ନମସ୍କାର, ମେଟ୍ରୋ ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଜାପାନିଜ ଏନସେଫାଲାଇଟିସ୍ ନେଲା ମହାମାରୀର ରୂପ। ଏହି ରୋଗରେ ସରକାରୀ ହିସାବରେ 44 ଜଣ ଶିଶୁଙ୍କ ପ୍ରାଣହାନି। The Complete Works of Deendayal Upadhyay ପୁସ୍ତକର 15ତମ ସଂସ୍କରଣ ଉନ୍ମୋଚନ। ଦୀନଦୟାଲ ଉପାଧ୍ୟାୟଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ଉନ୍ମୋଚନ। ଲକ୍ଷ୍ନୌରେ ବିଏସ୍ପିର ମହାରାଲି ଅନୁଷ୍ଠିତ। ଏଥିରେ କେନ୍ଦ୍ର ସରକାର, ୟୁପି ଓ କଂଗ୍ରେସ ଉପରେ ବର୍ଷିଲେ ମାୟାବତୀ। ଚର୍ଚ୍ଚାକୁ ଆସିଲା ସର୍ଜିକାଲ ଷ୍ଟ୍ରାଇକ୍ର ଏକ ବଡ଼ ଖବର। 2011ରେ ଭାରତୀୟ ସେନା ପାକିସ୍ତାନୀ ସେନାଙ୍କ ମୁଣ୍ଡ ଆଣିବା ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ରବିବାର ବିଏସ୍ପିର ମହାରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ବିଏସ୍ପିର ସୁପ୍ରିମୋ ମାୟାବତୀ କେନ୍ଦ୍ର ସରକାର, ୟୁପି ସରକାର ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ରବିବାର ବିଏସ୍ପିର ମହାରାଲି ଅନୁଷ୍ଠିତ ହୋଇଯାଇଛି। ବିଏସ୍ପିର ପ୍ରତିଷ୍ଠାତା କାଂଶୀରାମଙ୍କ ପୁଣ୍ୟତିଥି ଅବସରରେ ଏହି ମହାରାଲି ଆୟୋଜିତ ହୋଇଥିଲା। ବିଏସ୍ପି ସୁପ୍ରିମୋ ମାୟାବତୀ ଏହି ଅବସରରେ ୟୁପି ସରକାର, କେନ୍ଦ୍ର ସରକାର ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ରାଜ୍ୟରେ ସମାଜବାଦୀ ପାର୍ଟି ଶାସନ କାଳରେ ଗୁଣ୍ଡାରାଜ ବଢ଼ିଯାଇଛି। ୟୁପିରେ ଆଇନ ବ୍ୟବସ୍ଥାର ଅବହେଳା ଦେଖାଯାଇଛି। ସମାଜବାଦୀ ପାର୍ଟି ଏବଂ ବିଜେପି ୟୁପିରେ ସାମ୍ପ୍ରଦାୟିକ ରାଜନୀତି ଚଳାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିବାରେ ମଧ୍ୟ ମାୟାବତୀ ପଛାଇ ନଥିଲେ। ସେ କହିଛନ୍ତି, ୟୁପିର ଜନତାକୁ ମୋଦି ଠକିଛନ୍ତି। ୟୁପିରେ ବିକାଶ ନାମରେ ମୋଦି କେବଳ ଘୋଷଣା କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାହାନ୍ତି। Bureau report, Metro TV bureau. ସେପଟେ ନଜର ପକାଇବା ଆଉ ଏକ ବଡ଼ ଘଟଣା ଉପରେ। ଥମିବାର ନାଁ ଧରୁନି ଜାପାନିଜ ଏନସେଫାଲାଇଟିସ୍। ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ ମହାମାରୀର ରୂପ ନେଲାଣି। ତେବେ ଏହି ରୋଗରେ ସରକାରୀ ହିସାବ ଅନୁସାରେ 44 ଜଣ ଶିଶୁ ମରିଥିବା ଦର୍ଶାଯାଇଛି। ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ ମହାମାରୀର ରୂପ ନେଲାଣି। ଏହି ରୋଗରେ ସରକାରୀ ହିସାବ ଅନୁସାରେ 44 ଶିଶୁ ମରିଥିବା ଦର୍ଶାଇଥିବା ବେଳେ ମାଲକାନଗିରିରୁ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏହାର ଅନୁଧ୍ୟାନ କରି ଫେରିଛନ୍ତି। ଏହାପରେ ବିଜେପିର ବରିଷ୍ଠ ନେତ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ସେଠାରେ ଏହି ରୋଗକୁ ମୁକାବିଲା କରିବା ପାଇଁ ଆବଶ୍ୟକ ଅନୁଯାୟୀ ପ୍ରତିଷେଧକ ନାହିଁ। ଏଥିସହିତ ମଶାରୀ ବଣ୍ଟନ ସଠିକ ଭାବରେ ହୋଇନଥିବା ବେଳେ ଘୁଷୁରୀ ସ୍ଥାନାନ୍ତରିତ କରିବାରେ ଅବହେଳା କରାଯାଉଛି। ରୋଗକୁ ପ୍ରତିରୋଧ କରିବା ପରିବର୍ତ୍ତେ ରାଜ୍ୟ ସରକାର କେନ୍ଦ୍ରକୁ ଦାୟୀ କରିବା ଲଜ୍ଜାଜନକ ବିଷୟ ହୋଇଥିବା ବେଳେ ଆବଶ୍ୟକୀୟ ଡାକ୍ତର ନଥିବା କହିଛନ୍ତି ସୁରମା ପାଢ଼ୀ। ତେବେ ବିଜେପିର ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଏଭଳି ପରିସ୍ଥିତିରେ ମୁକାବିଲା କରିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି ଦର୍ଶାଇଛନ୍ତି ବିଜେଡି ମୁଖପାତ୍ର ଅମର ସିଂ। ସେପଟେ ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ କାର୍ଯ୍ୟରେ ଅବହେଳା ଅଭିଯୋଗରେ ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସିଡିଏମ୍ଓ ନିଲମ୍ବନ କରିଛନ୍ତି। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି The Complete Works of Deendayal Upadhyay ପୁସ୍ତକର 15ତମ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 100ତମ ଜନ୍ମବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି The Complete Works of Deendayal Upadhyay ପୁସ୍ତକର 15ତମ ସଂସ୍କରଣ ଉନ୍ମୋଚନ କରିଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ସହ ବିଜେପି ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଯୋଗ ଦେଇଥିଲେ। ଏହି ପୁସ୍ତକରେ ଦୀନଦୟାଲଙ୍କ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ତାଙ୍କ ଜୀବନର ମହତ୍ୱପୂର୍ଣ୍ଣ ଘଟଣା ସହ 1965ରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧ, ତାସକେଣ୍ଡା ସମଝୋତା ଏବଂ ଗୋଆର ମୁକ୍ତି ସମ୍ପର୍କରେ ସୂଚନା ଏହି ପୁସ୍ତକରେ ସ୍ଥାନିତ ହୋଇଛି। ଏହା ସହିତ ଜନସଂଘର ଯାତ୍ରା ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। Bureau report, Metro TV bureau. ନିକଟରେ ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପରେ ଏକ ଧମାକାଦାର ଖବର ଚର୍ଚ୍ଚାକୁ ଆସିଛି। 2011 ସର୍ଜିକାଲ ଅପରେସନରେ ଭାରତୀୟ ସେନା ତିନି ଜଣ ପାକିସ୍ତାନୀ ସେନାଙ୍କ ମୁଣ୍ଡ ନେଇ ଆସିଥିଲେ।
ନିକଟରେ ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପରେ ଏକ ଧମାକାଦାର ଖବର ଚର୍ଚ୍ଚାକୁ ଆସିଛି। 2011 ମସିହାରେ ଭାରତ ପକ୍ଷରୁ ହୋଇଥିବା ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ରେ ଏକ ଗୁପ୍ତ ଖବର ସାମ୍ନାକୁ ଆସିଛି। ତେବେ 2011ରେ ହୋଇଥିବା ସର୍ଜିକାଲ ଅପରେସନରେ ଭାରତୀୟ ସେନା ଏକାଠି ସୀମା ଅତିକ୍ରମ ନ କରି ତିନି ଭାଗ ହୋଇ ପାକିସ୍ତାନ ସୀମା ମଧ୍ୟରେ ପ୍ରବେଶ କରି ଦୁଇଥର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିରେ ପାଖାପାଖି 13 ଜଣ ପାକିସ୍ତାନୀ ଯବାନଙ୍କ ମୃତ୍ୟୁ ହୋଇଥିଲା। ସେଥିମଧ୍ୟରୁ 6 ଜଣଙ୍କ ମୁଣ୍ଡ କଟା ଯାଇଥିଲା। ତେବେ ସୂଚନା ଅନୁସାରେ 28 division retired major general S K. Chakraborty Bharat ପକ୍ଷରୁ 2011 ମସିହାରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ରେ ପ୍ଲାନିଂ କରିଥିଲେ। Bureau report, Metro TV bureau. ମେଟ୍ରୋମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care center.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ପାକିସ୍ତାନ ଅତ୍ୟାଚାର ନୀତି ବିରୋଧରେ ବେଲୁଚିସ୍ତାନ ଅଧିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ପୁଣି ଥରେ ଚୀନ ପାକିସ୍ତାନ ଇକୋନୋମିକ କରିଡରକୁ ବିରୋଧ କରିଛନ୍ତି। ପାକିସ୍ତାନର ଅତ୍ୟାଚାର ନୀତି ବିରୋଧରେ ରବିବାର ବେଲୁଚିସ୍ତାନ ଅଧିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନେ ପୁଣି ଥରେ ଚୀନ ପାକିସ୍ତାନ ଇକୋନୋମିକ କରିଡରକୁ ବିରୋଧ କରିଛନ୍ତି। ପ୍ରଦର୍ଶନକାରୀମାନେ ପାକିସ୍ତାନର କ୍ୱେଟାଠାରେ ସେମାନଙ୍କୁ ପାକିସ୍ତାନଠାରୁ ଅଲଗା ହେବା ପାଇଁ ଦାବି କରିଥିଲେ। ସେମାନେ ଚୀନର ଦଖଲକୁ ମଧ୍ୟ ବିରୋଧ କରି ସ୍ଲୋଗାନ ଦେଇଥିଲେ। ସୂଚନା ଅନୁସାରେ ଅଗଷ୍ଟ 15ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପ୍ରଦତ୍ତ ନିଜ ଭାଷଣରେ ବେଲୁଚିସ୍ତାନ ପ୍ରସଙ୍ଗ ଉତ୍ଥାପନ କରିବା ପରେ ବେଲୁଚିସ୍ତାନ ଅଧିବାସୀମାନେ ଏହି ଦାବି କରିଆସୁଛନ୍ତି। Bureau report, Metro TV bureau. ପୁଣି ଚର୍ଚ୍ଚାରେ ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ମହିଳାମାନଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇ ପୁଣି ବିବାଦୀୟ ହୋଇପଡ଼ିଛନ୍ତି ସେ। ଆମେରିକାର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ବିବାଦରେ ଫସି ଯାଇଛନ୍ତି। ନିକଟରେ ପ୍ରଦର୍ଶିତ ଏକ ଭିଡିଓରୁ ଟ୍ରମ୍ପ ମହିଳାମାନଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇଥିବା ଜଣାପଡ଼ିଛି। 2005ରେ ଟ୍ରମ୍ପ ଏକ ସପିଂ ମଲରେ ଏହି ବିବାଦୀୟ ଟିପ୍ପଣୀ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ହରଡ଼ ଘଣାରେ ପଡ଼ିଯାଇଛନ୍ତି ରାଷ୍ଟ୍ରପତି ଆଶାୟୀ ଟ୍ରମ୍ପ। ତେବେ ଏହି ଭିଡିଓ ରେକର୍ଡିଂକୁ ନେଇ ଆମେରିକାରେ ଜୋରଦାର ଚର୍ଚ୍ଚା ଚାଲିଛି। ଏହି ଭିଡିଓରେ ସ୍ପଷ୍ଟ ହୋଇଛି ଯେ ଟ୍ରମ୍ପ ମହିଳାମାନଙ୍କୁ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଉପରେ ଟିପ୍ପଣୀ ଦେଇଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ଟ୍ରମ୍ପ ଏହିପରି ଭାବେ ବିବାଦୀୟ ଟିପ୍ପଣୀ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି। Bureau report, Metro TV bureau. ମେଟ୍ରୋମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।